ପ୍ରକୃତରେ କିଭଳି ମତଦାନ ହେବା କଥା ଆପଣ ଭାବୁଛନ୍ତି?
ଭଲ ଆମର କାଣା କି ଭଲ କ୍ୟାଣ୍ଡିଡେଟ୍ ଦେଖିକରି ଆମେ ଭୋଟ ଦେମୁ, ଆଉ ଯିଏ ଆମର କାମ କରୁଥିବ ସେଟାକେ ଆମେ ଭୋଟ ଦେବୁ ଆଉ।
ଆପଣ ଜଣେ ସଚେତନ ଭୋଟର ହିସାବରେ ଲାଇନରେ ଆମେ ଦେଖୁଛୁ ଛିଡା ହେଇଛନ୍ତି, ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି, କେମିତି ଚାଲିଛି ଏଠି ସବୁ?
ଠିକ ଅଛି ଆଜ୍ଞା, ଠିକ ଅଛି।
କେତେ ସମୟ ୱେଟ୍ କଲେ?
ନାଇଁ, ଜଷ୍ଟ ମୁଇଁ ଅଛି ଆଜ୍ଞା।
କେମିତି ଆପଣ ପ୍ରାର୍ଥୀ ଚୟନ, ଦଳ କଥା କହିବାନି କି ପ୍ରାର୍ଥୀଙ୍କ କେମିତି ଚୟନ କରୁଛନ୍ତି?
ନାଇଁ, ଭଲ କ୍ୟାଣ୍ଡିଡେଟ୍ କେ ଦେମା ଆଜ୍ଞା, ଭଲ କ୍ୟାଣ୍ଡିଡେଟ୍ କେ ଦେମା।
ପ୍ରଦୀପ ପୁରୋହିତଙ୍କର ତାଙ୍କ ମା ମଧ୍ୟ ରହିଛନ୍ତି, ସିଏ ମଧ୍ୟ ଆସିଛନ୍ତି ଲାଇନରେ। ମାଉସୀ, ଇଏ ଆପଣଙ୍କର କେତେ ଥର ଭୋଟ ଦେଲେଣି? ବୟସ କେତେ ଆପଣଙ୍କର?
ମୋର ବୟସ 80 ହେଲାନ। କେତେ ଥର ଭୋଟ ଦେଲିନ ମୋର ଆଉ ସ୍ୱର ନାଇଁନ। ଆଉ ଭୋଟ ମୁଇଁ ଭୋଟ ଦେଇ ଆସୁଛୁ, ତାର ବାପା ସାଙ୍ଗେ ଆସୁଥିଲୁ। ଏଥର ସେ ବାପା ଦେହାନ୍ତ ହେଇଗଲେ, ତାର ମୁଇଁ ଏଇଟା ମୋ ପୁଅଙ୍କୁ ଆଶୀର୍ବାଦ ଦେଇକରି ମୁଇଁ ଭୋଟ ଦେଇ ଆସିଛି।
ପୁଅକୁ ଆଶୀର୍ବାଦ ଦେଇ ପୁଅ ସହିତ
ହଁ, ପୁଅକୁ ଆଶୀର୍ବାଦ ଦେଇ ପୁଅ ସହିତ ମା ଭୋଟ ଦେଇ ଯାଉଁ ବୋଲି ତା ସହିତ ଆସିଛି।
ନୃସିଂହନାଥ ମନ୍ଦିର ଯାଇ?
ହଁ, ନରସିଂହନାଥ ମନ୍ଦିର, ନରସିଂହନାଥ ହଉଛନ୍ତି ଭଗବାନ, ତାଙ୍କର ପାଦ ତଲେ ଅଛୁ। ମା ଜଗତ ଜନନୀ ଦୁର୍ଗା କାନି ପର୍ଯ୍ୟନ୍ତ ଘୋଡ଼େଇଛନ୍ତି, ଆଉ ନିଶ୍ଚୟ ଅଞ୍ଚଳବାସୀ ତାହାକେ ଜୟଯୁକ୍ତ କରିବେ, ସବୁ ଠିକ ହେବ।
ଏ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି, ଯୋଉ ଲାଇନ କରାହେଇଛି ମହିଳାଙ୍କ ପାଇଁ ଅଲଗା ଲାଇନ, ବ୍ୟବସ୍ଥା କେମିତି ଦେଖୁଛନ୍ତି?
ହଁ, ଠିକ ଅଛି, ନାଇଁ ଠିକ ଅଛି।
ଇଏ ସଂଗ୍ରାମ ଆପଣ ଶୁଣୁଥିଲେ ପ୍ରଦୀପ ପୁରୋହିତଙ୍କର ତାଙ୍କ ମା, ସିଏ ଲାଇନରେ ମଧ୍ୟ ଅଛନ୍ତି, ଯାଉଛନ୍ତି, ତାଙ୍କ ସପରିବାର ସହିତ ଆସିଛନ୍ତି ଭୋଟ ଦେବା ପାଇଁ। ପୁରା ଚିତ୍ର ଆପଣ ଦେଖୁଥିଲେ। ପ୍ରଦୀପ ବାବୁ, ସ୍ୱାଗତ କରିବା ପାଇଁ ଚାହିଁବି, ଗଣତନ୍ତ୍ର ମହାପର୍ବ ନିଜକୁ ସାମିଲ କରୁଛନ୍ତି। ଆଗେ ଜଣେ ଭୋଟର, ପରେ ହେଉଛି ପ୍ରାର୍ଥୀ, କେମିତି ଦେଖୁଛନ୍ତି?
ନା, ମୁଁ ନମସ୍କାର। ଆଉ ମୋତେ ତ ବହୁତ ମାନେ ମୁଁ ବହୁତ ଖୁସି ଅଛି କି ଏଇଥର ଭୋଟିଂ ବହୁତ ଏକ୍ସାଇଟେଡ୍ ହେଇକି ଲୋକ ଦେଉଛନ୍ତି। ଆପଣ ଦେଖିବେ ମାନେ ସମସ୍ତେ ବହୁତ ଲୋକ, ବହୁତ ସଂଖ୍ୟା ବି ଏଥର ଅଛି। ସକାଳୁ 6ଟାରୁ 5:30ରୁ ଲୋକ ଲାଇନ୍ ଲାଗିକି ଅଛନ୍ତି। ତ ମୁଁ ବି ବହୁତ ଏକ୍ସାଇଟେଡ୍ ଆଉ ବହୁତ ଖୁସି ଅଛି।
ଏ ଯୋଉ ଲଢ଼େଇ ଚାଲିଲା, ବିଜେଡି ବିଜେପି କଥା କୁହନ୍ତୁ, ତାର ଭିତରେ ସ୍ୱାଧୀନ ପ୍ରାର୍ଥୀ କେତେ ଗୁରୁତ୍ୱ ମିଳିଲା?
ମୁଁ ଦେଖନ୍ତୁ, ଏଇଟା ସବୁ ଭଗବାନଙ୍କର ହିଁ କୃପା। ଆମେ ଯେତେବେଳେ ପଦ୍ମପୁରରେ ଖାଇବା ବାଣ୍ଟୁଥିଲୁ, ରାତିରେ ଭିଡ଼ିଓ ବି ଭାଇରାଲ ହେଇଥିଲା, ଯେଉଁ ହିସାବରେ କନ୍ସପିରେସି କରିକି ଇସ୍ୟୁ କରାହେଇଥିଲା, ସେଇ ହିସାବରେ ପଇସା ବାଣ୍ଟିଲା ବେଳେ ବି ସବୁ ପାର୍ଟିର ଇସ୍ୟୁଟା ବାହାରିଛି। ତ ଏଇଟା ଭଗବାନଙ୍କର ହିଁ ତାଙ୍କର ପନିଶମେଣ୍ଟ ମିଳିଛି। ଆଉ
ଲୋକଙ୍କ ପାଖରେ ଗ୍ରହଣୀୟତା ଆପଣଙ୍କର ଥିଲା?
ହଁ, ବିଲକୁଲ। ଦେଖନ୍ତୁ, ଲୋକ ସମସ୍ତେ ଏବେ ମାଇଣ୍ଡଟା ଚେଞ୍ଜ ହେଇଗଲାଣି। ଆପଣ ନିଜେ ଦେଖନ୍ତୁ, କୋଉ ପାର୍ଟିକୁ ସେମାନେ ସମର୍ଥନ କରୁନାହାନ୍ତି ଏତେ।
ଉଦ୍ଦେଶ୍ୟ ରଖି ଆପଣ ନିର୍ବାଚନ ଲଢିଥିଲେ ନା ହଠାତ୍ ଏମିତି ଗୋଟେ ମନକୁ ଆସିଲା ନାମାଙ୍କନ ଦାଖଲ କଲେ?
ନାଇଁ, ମୁଁ ତ ଅଲରେଡି ଡେଭଲପମେଣ୍ଟ ମୋର ଉଦ୍ଦେଶ୍ୟ ଥିଲା, ଆଉ ମୁଁ ଫିଲ୍ଡରେ କାମ ବି କରୁଛି ଅଲରେଡି।
ଲୋକ କଣ ଆପଣଙ୍କୁ ଗ୍ରହଣ କରୁଛନ୍ତି?
ହଁ, ବହୁତ ବହୁତ ମାନେ ଖୁସିରେ ଗ୍ରହଣ କରୁଛନ୍ତି। ମାନେ ଫଟୋରେ ମୁଁ ଯେହେତୁ ନାହିଁ, କିନ୍ତୁ ତାଙ୍କ ଦିଲ ଭିତରେ ମୁଁ ଅଲରେଡି ବସି ସାରିଛି। ତ ଏଇଟା ତ ଟ୍ରେଲର, ଆଉ ପିକ୍ଚର ତ ଅଭି ବାକି ହେ, ଦେଖାଯାଉ ନେକ୍ସଟ ଇୟରରେ ପୁଣି।
କଣ ଆଶୀର୍ବାଦ ଆପଣଙ୍କ ସପକ୍ଷରେ ରହିବ, ଇଏ ଯୋଉଭଳି ଭାବରେ ଲଢେଇ ଏଠି ଚାଲୁଛି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି?
ଆପଣ ଭୋଟିଂ ପରେ ଲୋକଙ୍କର ବାଇଟ୍ସ ନେବେ, ଆଉ ଆପଣଙ୍କୁ ଜଣାପଡ଼ିବ ଲୋକଙ୍କ ରିଆକ୍ସନ କ'ଣ।